ଆଜି ବିଶ୍ୱକପ୍ର ଫାଇନାଲ୍ ମ୍ୟାଚ୍ ଥିବାବେଳେ ଏବେ ସାରା ଦେଶରେ ଏହାର ଜ୍ୱର ସମସ୍ତଙ୍କୁ ଲାଗିଛି। ସବୁ ଜାଗାରେ ପ୍ଲେୟାରମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ଖେଳ ଆରମ୍ଭ ହେବ ଏବଂ ଇଣ୍ଡିଆ କେମିତି ପରଫର୍ମାନ୍ସ କରିବ। ଏହାକୁ ନେଇ ଆମେ ଆଜି ଆସି ପହଞ୍ଚିଛୁ ସୋନପୁରର ଗାନ୍ଧୀ ଷ୍ଟାଡ଼ିୟମଠାରେ, ଯେଉଁ ଜାଗାରେ କି ସୋନପୁର ଡିଷ୍ଟ୍ରିକ୍ଟ କ୍ରିକେଟ୍ ଆସୋସିଏସନର ପ୍ଲେୟାରମାନେ ସବୁଦିନ ପ୍ରାକ୍ଟିସ୍ କରନ୍ତି। ସେମାନଙ୍କ ସହିତ କଥା ହେବା, ସେମାନେ ଆଜି କ'ଣ ଭାବୁଛନ୍ତି, ଭାରତୀୟ ଦଳ କେମିତି ପରଫର୍ମାନ୍ସ କରିବ ସେ ସମ୍ବନ୍ଧରେ କଥା ହେବା। ହଁ ଆଜ୍ଞା, କାଣା ଭାବୁଛ ଆଜି କେନ୍ତା କ୍ରିକେଟ୍ ମ୍ୟାଚ୍ ହେବା ବୋଲିକିରି?
ଆଇ ବହୁତ ଭଲ ହେବା, ଇଣ୍ଡିଆ ଜିତବା। ଆଉ ବିରାଟ କୋହଲି ବହୁତ ସେଞ୍ଚୁରୀ ଆଉ ରୋହିତ ଶର୍ମାର ବି I century ହେବା।
ହଁ ଆଜ୍ଞା, କେନ୍ତା ହେବା କ୍ରିକେଟ୍ ବୋଲି ଭାବୁଛ ଆର୍ ଇନର କାଣା କହିମା?
ଆମର ତ ପ୍ରେଡ଼ିକ୍ସନ୍ ଅଛି ଯେ ଆଜି ଇଣ୍ଡିଆ ଫାର୍ଷ୍ଟ ବ୍ୟାଟିଂ କଲେ 350 ରନ୍ କରବା, ଆର୍ ଯଦି ସେକେଣ୍ଡ ବ୍ୟାଟିଂ କରିବ ଚେଜ୍ ତ ଜିତବା ବାଧ୍ୟ, ଯେହେତୁ ଆମର ବିରାଟ କୋହଲି ଯେ ଆଉ ବହୁତ ବଢ଼ିଆ ଷ୍ଟାର୍ଟିଂ ଦେଉଛନ୍ ଆମର ରୋହିତ ଶର୍ମା, ଶୁଭମ ଗିଲ୍ ଅଛନ୍। ତା ବୋଲିଂରେ ବି ତ ଆମର ମହମ୍ମଦ ସାମି ଆଉ ବୁମରା ଅଛନ୍, ଆଉ ବେଷ୍ଟ ସ୍ପିନର ଆମର ତ ଇଣ୍ଡିଆରେ ଅଛନ୍ ଯେ କି କୁଲଦୀପ ଯାଦବ। ଆମର କାଲକୁଲେସନ୍ରେ ମ୍ୟାକ୍ସିମମ୍ କହିଲେ 270-80 ଭିତରେ ଫାର୍ଷ୍ଟ ଇନିଂସ ରଖିବେ, ଆଉ ଫାର୍ଷ୍ଟ ବ୍ୟାଟିଂ କଲେ 350 କରିବେ ଇଣ୍ଡିଆ।
ହଁ ଆଜ୍ଞା, ଆଜି କ୍ରିକେଟ୍ ମ୍ୟାଚ୍ର ଫାଇନାଲ୍ ଅଛି, କେନ୍ତା ଲାଗୁଛି ଆଉ କାଣା କହେମା?
ଆଜି ଫାଇନାଲ୍ ମ୍ୟାଚ୍ରେ ଆରମ୍ଭରୁ ତ ରୋହିତ ଆଉ ଗିଲ୍ର ବହୁତ ବଢ଼ିଆ ପରଫର୍ମାନ୍ସ ରହିବା। ତାରପରେ ବଢ଼ିଆ କରି ଫର୍ମରେ ଅଛନ୍ ଏବେକା ବିରାଟ କୋହଲି, ତାପରେ ଆସିଯାଉଛନ୍ ରାହୁଲ, ସମସ୍ତେ ବେଷ୍ଟ ପରଫର୍ମାନ୍ସ ଦଉଛନ୍। ଆଉ ଆଜି ଆମେ ମ୍ୟାଚ୍ଟା ଯେନ୍ତିକିରି ହେଲେ ଜିତମୁ, ବହୁତ ବଢ଼ିଆ ଲାଗ୍ବା। ଆଉ ସମସ୍ତଙ୍କୁ ଶୁଭେଚ୍ଛା ଫାଇନାଲ୍ର।
ମହମ୍ମଦ ସାମି ଖେଳୁଛନ୍, କାଣା କହେମା?
ମହମ୍ମଦ ସାମି ତ ବହୁତ ବଢ଼ିଆ ବୋଲିଂ କରୁଛନ୍, ଏଦିଆ ନମ୍ବର 1 ବଲରରେ ବି ସେ ଗିନ୍ତିରେ 1 ନମ୍ବରରେ ଅଛନ୍।
23 ୱିକେଟ୍ ନେଇଯିବ। 23 ୱିକେଟ୍।
ଆଉ ସୋନପୁରରେ ତ ଇଶାନ କିଷାନ ଏଇ ଗ୍ରାଉଣ୍ଡରେ ଖେଲିକି ଯାଇଛନ୍, ସେ ବି ୱାର୍ଲଡ଼ କପ୍ ଟିମ୍ରେ ଅଛନ୍, ଆମେ ହେଥିଲାଗି ବହୁତ ଖୁସି ଅଛୁ।
ଯାହା ଶୁଣୁଥିଲେ, ଭାରତୀୟ ଟିମ୍ରେ ଥିବା ଇଶାନ କିଷାନ ମଧ୍ୟ ଏଠାରୁ ଖେଳିକି ଯାଇଛନ୍ତି ଏବଂ ଯେତେବେଳେ ମ୍ୟାଚ୍ ହେଉଥିଲା ଏଠାରେ ଖେଳିଥିଲେ ଏବଂ ଏବେ ଲୋକେ ତାଙ୍କୁ ବହୁତ ଖୁସିରେ ଦେଖୁଛନ୍ତି। ଏବଂ ଆଉ ଜଣେ ପ୍ଲେୟାର ଅଛନ୍ତି। ହଁ ଆଜ୍ଞା, କାଣା ଭାବୁଛ ଇଣ୍ଡିଆ କେନ୍ତା ମ୍ୟାଚ୍ ଖେଲବା ଏଥର ଆଉ କେନ୍ତା ଲାଗ୍ବା ବୋଲୁଛ?
ଇଣ୍ଡିଆ ତ ସବୁ ମ୍ୟାଚ୍ ଏବେକା ଭଲ୍ ଖେଲି ଖେଲି ଆସୁଛେ ଆର୍ ଆଜି ବି ଭଲ୍ ଖେଲ୍ବା। ଲାଷ୍ଟ ମ୍ୟାଚ୍ରେ ମହମ୍ମଦ ସାମି ବି ୱିକେଟ୍ ନେଲେ। ଆଉ ଆଜି ଇଣ୍ଡିଆ ହିଁ ଜିତବା, କାହିଁକି ସେ ସବୁ ମ୍ୟାଚ୍ରେ ଭଲ୍ ପରଫର୍ମାନ୍ସ ଦେଇକରି ଆଉଛେ ଆର୍ ନିଜର ବ୍ୟାକଅପ୍ଟା ଭଲ୍ ରଖୁଛେ।
କେତେ ସ୍କୋର ହେବା ଆଉ କେନ୍ତା ଜିତବା ବୋଲିକି ଭାବୁଛ?
ସ୍କୋରଟା ତ 350 ପ୍ଲସ୍ ହିଁ ହେବା। ଆଉ ଅଷ୍ଟ୍ରେଲିଆ ହେତ୍କି ବି ଭଲ୍ ଖେଲି ନାଇଁ ପାରେ, କାହିଁକି ସେ ଇଣ୍ଡିଆର ଗୋଟେ ତାମାନେ ବ୍ୟାକଅପ୍ ଭଲ୍ ରହୁଛେ ସବୁ।
2003ରେ ଯେନ୍ ସେମିଫାଇନାଲରେ ଇଣ୍ଡିଆ ହାରିଥିଲା, ସେଟା ଏଥର ବଦଲା ନେବା ବୋଲି ଭାବୁଛ?
ହଁ, ବଦଲା ତ ବାଧ୍ୟ ନେବା, ଯେହେତୁ 2019ର ୱାର୍ଲଡ଼ କପ୍ରେ ବି ବଦଲା ନେଇଛେ ବୋଲେ 2003ର ୱାର୍ଲଡ଼ କପ୍ରେ ବଦଲା ବାଧ୍ୟ ନେବା ଇଣ୍ଡିଆ।
କାଣା କରବା, ଇଣ୍ଡିଆ ଜିତବା କି କାଣା?
ଇଣ୍ଡିଆ ଜିତବା।
ହଁ, ଯାହା ଶୁଣୁଥିଲେ, ଏଠାରେ ସମସ୍ତଙ୍କର ଆଶା ଅଛି ଆଜି ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ, ପ୍ରଥମେ ଯଦି ଭାରତ ବ୍ୟାଟିଂ କରେ ତେବେ 350 ରନ୍ ପାଖାପାଖି ଉପରେ କରିବ ଏବଂ ଯଦି ସେକେଣ୍ଡରେ ବ୍ୟାଟିଂ କରେ ତାହେଲେ ଅଷ୍ଟ୍ରେଲିଆକୁ 270ରୁ 80 ମଧ୍ୟରେ ରଖିକି ଭାରତ ଜିତିବାକୁ ଚେଷ୍ଟା କରିବ। ସୋନପୁର ଗାନ୍ଧୀ ଷ୍ଟାଡ଼ିୟମରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।